ତ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। କାଲି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିଲେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ, ସେତେବେଳେ ସୁଭଦ୍ରା ଯୋଜନା ନାଁରେ ବଡ଼ ବଡ଼ ଭାଷଣ ଦେଲେ। ଭାଷଣ ତ ଶୁଣୁଥିବେ ଆପଣ ମୋଦିଜୀଙ୍କର। ମୋଦିଜୀ କହୁଥିଲେ କି ଆମେ ସୁଭଦ୍ରା ଠାକୁରଙ୍କ ନାଁରେ ଯେଉଁ ଯୋଜନା କରୁଥିଲୁ, ସେ ଯୋଜନାକୁ ଆମେ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କଲୁ ଏବଂ ଏହାଦ୍ୱାରା ଆମର ଯେଉଁ ମାଆ ମାନେ ବହୁତ ଉପକୃତ ହେବେ ଏବଂ ଆତ୍ମନିର୍ଭର ହେବେ। ଦେଖନ୍ତୁ, ଯୋଜନା ଉପରେ, ଏଇ ଯେଉଁ ସୁଭଦ୍ରା ଯୋଜନା ଉପରେ ଯେଉଁ ସବୁ ଡିବେଟ୍ ଚାଲିଛି ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ, ଆପଣ ଜାଣିଥିବେ, ସେଥିରେ ମୁଁ ପଶିବାକୁ ଚାହୁଁନି। ମୋର କୋଶ୍ଚିନ୍ ହେଉଛି ବିଜେପି ଏବଂ ମୋଦିକୁ କି ଆପଣ ଯୋଜନା କରୁଛନ୍ତି, ପୁଣି ଠାକୁରଙ୍କ ନାଁ ଯୋଜନା କରୁଛନ୍ତି। ଠାକୁରଙ୍କ ନାଁରେ ଯୋଜନା କରିକି ଆପଣ ଏତେ ମିଛ ମିଛ କାହିଁକି ବର୍ଣ୍ଣନା କରୁଛନ୍ତି? ଆପଣ ଏତେ ଠକ କାମ କାହିଁକି କରୁଛନ୍ତି? ପୁଣି ଠକ କାମ ତ କରୁନାହାନ୍ତି, ଠକ କରିକି ପୁଣି ଏଥିରେ ଅହଙ୍କାର କରୁଛନ୍ତି। ଦେଖନ୍ତୁ, କୌଣସି ବି ବିଜେପି ନେତା କାଲି କି ଅନ୍ୟ ଦିନେ ବି ଆପଣ ଦେଖୁଥିବେ କି ଏହା ମାନୁନାହାନ୍ତି କି ଆମେ ସୁଭଦ୍ରା ଯୋଜନାରେ କ'ଣ ଭୁଲ କରୁଛୁ, ଲୋକଙ୍କୁ କ'ଣ କହିଥିଲୁ ଇଲେକ୍ସନ୍ ପୂର୍ବରୁ ଏବଂ କାର୍ଯ୍ୟକାରୀ କେମିତି କଲୁ। ଏ କଥା କୌଣସି ବି ବିଜେପି ନେତା କି ବିଜେପି ସରକାର କୌଣସି ମନ୍ତ୍ରୀ କହୁନାହାନ୍ତି। ଏହା ଦ୍ୱାରା କ'ଣ ହେଉଛି ଆପଣ ଥରେ ଭାବନ୍ତୁ। ସୁଭଦ୍ରା କ'ଣ କୌଣସି ବିଜେପି ନେତ୍ରୀଙ୍କ ନା ଯେ ଆପଣ ଯୋଜନା କରିକି ଆପଣ ବାସ୍ଫୋଟ ମାରିବେ? ସୁଭଦ୍ରା ହେଉଛି ଆମ ଓଡ଼ିଆ ପରମ୍ପରାରେ ଜଗନ୍ନାଥ ବଳଭଦ୍ରଙ୍କ ଭଉଣୀ, ଏହା ଏକ ଦେବୀଙ୍କ ନାଁ, ଏହା ଏକ ଠାକୁରାଣୀଙ୍କ ନାଁ। ତ ଏହି ଠାକୁରାଣୀକୁ ଆପଣ ମଜାକ ଭାବିଦେଲେ କି ଯେ ଆପଣ ଠାକୁରଙ୍କ ନାଁରେ ଯାହା ପାଇବେ ତାହା ଲୋକଙ୍କୁ ଭୋଟ ପାଇଁ ଆଣିବା ପାଇଁ ଯାହା ତାହା କହିଦେବେ? ଏଇଟା କ'ଣ ଠିକ୍ କଥା? ଦେଖନ୍ତୁ, କେବଳ ଯେ ନରେନ୍ଦ୍ର ମୋଦି ନୁହଁ, ନରେନ୍ଦ୍ର ମୋଦି ଏଇ ଯେଉଁ ମିଛ ଯୋଜନା ଉପରେ ବାସ୍ଫୋଟ ଗର୍ବ କଲା ପରେ ପୁଣି ତାଙ୍କର ଯେଉଁ ବିଜେପିର କିଛି ମନ୍ତ୍ରୀ, ଯେମିତିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ହେଉ କି ଆଉ କିଛି ମନ୍ତ୍ରୀ, ସେଇ ଟପିକକୁ ଦୋହରାଇଲେ, କହିଲେ ଆମ ମୋଦିଜୀ ସୁଭଦ୍ରା ଯୋଜନାକୁ ବହୁତ ଭଲ ଭାବରେ କାର୍ଯ୍ୟକାରୀ କରିଦେଲେ। ଦେଖନ୍ତୁ, ଏଇ ସୁଭଦ୍ରା ଯୋଜନା ଯେଉଁ ନାଁଟା କହୁଛନ୍ତି, ଏ ନାଁଟାକୁ ବୋଧେ ସେମାନେ କୌଣସି ବିଜେପି ନେତ୍ରୀ କିମ୍ବା ମୋଦିଙ୍କ ଭଉଣୀ ବୋଲି ଭାବିଦେଲେ ବୋଧେ, ସେଥିପାଇଁ ଯୋଜନାକୁ ନେଇକି ବହୁତ ଗର୍ବ କରୁଛନ୍ତି। ଯଦି ଏଇ ବିଜେପି ମନ୍ତ୍ରୀମାନେ, ଏଇ ବିଜେପି ବିଧାୟକମାନେ ଯଦି ସୁଭଦ୍ରାକୁ ଠାକୁରାଣୀ ବୋଲି ଭାବିଥାନ୍ତେ, ତେବେ ଏଇଭଳି ବାସ୍ଫୋଟ ମାରିନଥାନ୍ତେ, ବୁଝିପାରୁଛନ୍ତି ତ? ଏଇ ଯେଉଁ ମନ୍ତ୍ରୀ ବିଜେପିର, ସେମାନେ ଭାବୁଛନ୍ତି ବୋଧେ ଆମେ ମୋଦି ଯୋଗୁଁ ସବୁ କାର୍ଯ୍ୟକ୍ଷମ ହେଇପାରୁଛୁ, ଆମେ ସବୁ ସକ୍ସେସ୍ ହେଇଯାଇଛୁ। 24 ବର୍ଷ ହେଲା, ଥରେ 24 ବର୍ଷ ନୁହଁ, ସେଇ 15 ବର୍ଷ ହେଲା ବିଜେପି ବିରୋଧୀ ଦଳ ହେଇକି ବସିଥିଲା। ତ ଏଇ ଯେଉଁ ବିରୋଧୀ ଦଳ ବସିଥିଲା, କ'ଣ ପାଇଁ ବସିଥିଲା ଏବଂ କ'ଣ ଯେଉଁ ସଫଳତା ପାଇଲା କେବଳ କ'ଣ ମୋଦି ଯୋଗୁଁ ସଫଳତା ପାଇଗଲା, ଠାକୁରଙ୍କ ଯୋଗୁଁ ନୁହଁ? ଏହା ତାଙ୍କେ ଭୁଲି ଯାଉଛନ୍ତି। ମୋଦିର ମନ୍ତ୍ରୀମାନେ ଯେଉଁ ଅଛନ୍ତି ଓଡ଼ିଶାରେ, ସେମାନେ ଖାଲି ମୋଦିଙ୍କର ମାନେ ପ୍ରଶଂସାରେ ଗାଇ ପାରୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ହଉ କି ଅପରାଜିତା ଷଡ଼ଙ୍ଗୀ ହଉ କି ପ୍ରଭାତୀ ପରିଡ଼ା, ଏମାନେ ଜାଣୁଛନ୍ତି କି ଆମେ ଯଦି ମୋଦିଙ୍କୁ ପ୍ରଶଂସା କରିବୁ, ଆମକୁ ମନ୍ତ୍ରୀ ପଦ ମିଳିବ, ଆମକୁ କୌଣସି ଗୋଟେ ବଡ଼ ପଦବୀ ମିଳିବ। ସେଥିପାଇଁ ଏମାନେ ସୁଭଦ୍ରା ଠାକୁରଙ୍କୁ ଭୁଲି ଯାଇକି ମୋଦିଙ୍କ ଉପରେ ପ୍ରଶଂସା କରିଦେଉଛନ୍ତି, ମୋଦିଙ୍କୁ ବହୁତ ନାନା କଥା ପ୍ରଶଂସାରେ ପୋତି ଦେଉଛନ୍ତି। ଦେଖନ୍ତୁ, ମୁଁ ଖାଲି ଏତିକି କହିବି କି ଆପଣ ସୁଭଦ୍ରା ଯୋଜନା ଉପରେ ଯାହା ଯାହା କଲେ, ସେଥିରେ ତ ବହୁତ ବିତର୍କ ଚାଲିଛି। ମୋର ବ୍ୟକ୍ତିଗତ ଭାବରେ ଏହା ମତ କି ଆପଣ ଏଇ ଯୋଜନା ନାମ ସୁଭଦ୍ରା ରଖିଲେ, ଯେଉଁ ଠାକୁରାଣୀଙ୍କ ନାଁ ଆପଣ ସମ୍ମାନରେ ରଖିଲେ, ସେ ଠାକୁରାଣୀକୁ ବି ଆପଣ ସମ୍ମାନ କରୁନାହାନ୍ତି, ପୁଣି ଆପଣ ସେ ଠାକୁରାଣୀଙ୍କ ନାମରେ ଗର୍ବ ଅହଙ୍କାର କରୁଛନ୍ତି। ଏହା କେତେ ଦୂର ଠିକ୍? ମୁଁ ଜାଣିନି ଏ ସରକାର କେତେ ଦିନ ଚାଲିବ, କିନ୍ତୁ ଏତିକି କହିବି ଯେ ଅହଙ୍କାର ସବୁବେଳେ ଅହଙ୍କାର। ଆଜି ଆପଣ ସରକାର କରୁଛନ୍ତି, ଶାସନରେ ଅଛନ୍ତି, ଆପଣଙ୍କର ପୋଲିସ ବି ଆପଣଙ୍କର, ତ ଏହା ତ କହିହେବନି କି ସରକାର କେତେ ଦିନ ଚାଲିବ, କିନ୍ତୁ ଅହଙ୍କାର ସବୁବେଳେ ଅହଙ୍କାର। ଠିକ୍ ଅଛି, ତ ଏଇଠି ମୁଁ ଟପିକ୍ ଶେଷ କରୁଛି। ଏଇ ଟପିକ୍ ଉପରେ ଆପଣଙ୍କ କ'ଣ ମତାମତ ଆମକୁ କମେଣ୍ଟ ନିଶ୍ଚୟ। ସମସ୍ତଙ୍କୁ ନମସ୍କାର।